କୂଅ ଭିତରୁ ଉଦ୍ଧାର ହେଲା ନିଖୋଜ ମହିଳାଙ୍କ ମୃତଦେହ। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କୁମ୍ଭାର ମୁଣ୍ଡା କଟା ଗାଁର ନମିତା ବେହେର ଗତ ସୋମବାର ରାତିରୁ କେଉଁଆଡ଼େ ପଳାଇ ଯାଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପରେ ଆଜି ସକାଳୁ ଘର ପଛପଟେ ଥିବା କୂଅ ଭିତରେ ତାଙ୍କର ମୃତଦେହ ଭାସୁଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଖବର ପାଇ ବାଙ୍ଗିରିପୋଷି ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛନ୍ତି। ସେପଟେ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ତଦନ୍ତ ଜାରି ରଖିଛି ବାଙ୍ଗିରିପୋଷି ପୋଲିସ।
କ'ଣ ହେଇଥିଲା, ସେ ତ ତାଙ୍କର ହାତ ବଥା କରୁଥିଲା, ମେଡ଼ିସିନ ସବୁ ଖାଉଥିଲେ। ମାନେ ସୋମବାର ଦିନ ରାତି ମୁଁ ଆଇସ୍କ୍ରିମ୍ ଆଣିବା ପାଇଁ ଗଲି। ଆଇସ୍କ୍ରିମ୍ ଆଣିବା ପାଇଁ ଗଲାବେଳେ ଆସିକିରି ମାନେ ମୋ ମା' ଜଣକୁ ଆଇସ୍କ୍ରିମ୍ ଦେଉଥିଲେ ଗାଡ଼ି ଖୋଲିକିରି। ଯେ ମୁଁ ଗାଡ଼ିରେ କହିଲି, ମା' ଆଇସ୍କ୍ରିମ୍ ଆଣିଛି, ଟିକେ ରଖିଦେବା ଦିଅ। ଖୋଲିକିରି ରଖିଦେଲେ। ରଖିଦେଲା ମାନେ ରଖିଦେଇକି ସାରିକିରି ଦେଇକି ମୁଁ ମନ୍ଦିର ଆଡ଼େ, ଆମର ଗାଁ ମନ୍ଦିର ଆଡ଼େ ମୁଁ ପଳେଇଲି। ଆସିଲା ବେଳକୁ ମା' କହୁଥିଲେ, ଆଉ ଖାଇକି ଯିବ, ରୁହ, ଆଉ ମୁଁ ତରକାରୀ କରୁଛି। ଦେଇକିରି ମା' ଘର ଭିତରକୁ ପଶିଗଲେ। ଦେଖ, ମୁଁ କହିଲି ମୋ କାକା ଶ୍ୱଶୁର ତାଙ୍କ ଗାଡ଼ି ଗୋଟେ ଖରାପ ହେଇଛି, ମୁଁ ତାକୁ ତାଙ୍କ ଘରକୁ ଆଣିବା ପାଇଁ ଯାଉଛି। ତାହେଲେ କହିଲେ, ହଉ ତାହେଲେ ଠିକ୍ ଅଛି। ଦେଇକି ମୁଁ ସେଇ ଯେମିତି ପଳେଇଛି, ଆଉ ଆସିଲା ବେଳକୁ ଖୋଜିଲା ବେଳକୁ ମୋ ମାଆଙ୍କୁ ମିଳିଲାନି ଆଉ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।